ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ମୋର ପ୍ରିୟ ଛୋଟ ଛୋଟ ଭାଇ ଓ ଭଉଣୀମାନେ, ଆଜିର ଏ ବକ୍ତୃତାର ବିଷୟବସ୍ତୁ ହେଉଛି ହଜିଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା। ଏହିସବୁ ବିଷୟବସ୍ତୁ ଆଧାରରେ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବାକୁ ଯାଉଛି। ଲୋକକଳା ହେଉଛି ସାମାଜିକ ସାଂସ୍କୃତିକ ଐତିହ୍ୟ, ଯଥା ପାଲା, ଦାସକାଠିଆ, ଘୁମୁରା, ଘୋଡ଼ା ନାଚ, ବାଘ ନାଚ, କଣ୍ଢେଇ ନାଚ, ଛଉ ଇତ୍ୟାଦି। ଏହା ଗାଁ ଘରେ ଓ ସ୍ଥାନୀୟ ସମାଜରେ ଗଢ଼ି ଉଠିଥାଏ। ଏହା ମାନେ ଆମ ସଂସ୍କୃତିର ପରମ୍ପରାକୁ ବଜାୟ ରଖିଥାଏ। ଏବେ ଆଧୁନିକ ଯୁଗରେ ଏହିସବୁ ଲୋକକଳା ଦିନକୁ ଦିନ ଲୋପ ପାଇବାରେ ଲାଗିଛି। ଲୋପ ପାଇବାରେ ଲାଗିଛି। ବିକାଶ ସେତେବେଳେ କରାଯାଏ ଯେତେବେଳେ କୌଣସି ଜିନିଷ ଲୁପ୍ତ ହୋଇଯାଏ। ଆଜି ହଜିଯାଉଛି ଆମ ଲୋକକଳା। ଏବେ ଯଦି ଏହାର ବିକାଶ ନ କରିବା, ତାହେଲେ ଏହା ସମ୍ପୂର୍ଣ୍ଣ ଭାବରେ ହଜିଯିବ। ହଜିଯାଉଥିବା ଲୋକକଳା ଆମମାନଙ୍କ ଦ୍ୱାରା ହୋଇପାରିବ, କାହିଁକି ନା ଆମେ ହେଉଛୁ ଦେଶର ଭବିଷ୍ୟତ ଓ ଭାବି ନାଗରିକ। ତେଣୁ ପ୍ରଥମେ ହଜିଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା ନିଶ୍ଚିତ ଭାବରେ ରହିବ। ଏହି କଳା ଯେତେବେଳେ ଲୋକମାନେ ଏହି କଳାର ମୂଲ୍ୟକୁ ଅନୁଭବ କରିବେ, ତାହେଲେ ଏହାକୁ ସଂରକ୍ଷଣ କରିବାକୁ ଆଗକୁ ଆସିବେ। ଆମକୁ ହଜିଯାଉଥିବା ଲୋକକଳାର ବିକାଶ ପାଇଁ ଆମକୁ ଏହି କଳାର ଶିଳ୍ପୀମାନଙ୍କୁ ସମର୍ଥନ ଦେବା ଆବଶ୍ୟକ। ମୁଁ ଏହା ପାଇଁ ସ୍ଥାନୀୟ କଳାକାରମାନଙ୍କ କାମକୁ ଉତ୍ସାହିତ କରି ସେମାନଙ୍କ ଦକ୍ଷତାକୁ ପ୍ରୋତ୍ସାହିତ କରିପାରିବି, ଯାହାଦ୍ୱାରା ଯୁବପିଢ଼ିର ଏକ ବଡ଼ ପରିବର୍ତ୍ତନ ଆଣିପାରିବ। ତାହେଲେ ଆମ ଲୋକକଳା, ଆମ ପାରମ୍ପରିକ ଲୋକକଳା ଆଗକୁ ବଞ୍ଚି ରହିପାରିବ। ମୋର ତିନି ଭୂମିକା ହେଉଛି, ଆଜିକାଲି ଡିଜିଟାଲ ମାଧ୍ୟମରେ ଏହି ଲୋକକଳାର ପ୍ରଚାର କରିବା ଆବଶ୍ୟକ। ଅନ୍ୟ ଉପରେ ନିର୍ଭର କଲେ କେହି କେବେ ପାରେ ନାହିଁ ଜିତି। କିଛି ଜିନିଷର ବିକାଶ କରିବାକୁ ହେଲେ ତାହାର ମୂଲ୍ୟକୁ ଲୋକ ସମାଜକୁ ଆଣିବା ଆମେ ମିଶି। ଗୋଟିଏ ସଭ୍ୟତାର ମୂଳଦୁଆ ହେଉଛି ତାର ସଂସ୍କୃତି ଓ ପରମ୍ପରା। ଆମର ସଂସ୍କୃତି, ପରମ୍ପରା ଓ ଲୋକକଳା ଲୋପ ପାଇଗଲେ ସଭ୍ୟତା ମଧ୍ୟ ଲୋପ ପାଇଯିବ। ତେଣୁ ଆମକୁ ଏହି ମହାନ ଲୋକକଳାକୁ ବଞ୍ଚାଇ ରଖିବା ଅତ୍ୟନ୍ତ ଆବଶ୍ୟକ। ମୋ ମତାମତ ହେଉଛି, ହଜିଯାଉଥିବା ଲୋକକଳାର ପୁନର୍ଜୀବିତ କରିବା ଲାଗି ଆମକୁ ସୋସିଆଲ ମିଡ଼ିଆର ସାହାଯ୍ୟ ନେବା ଉଚିତ। ଆମ ଲୋକକଳା, ଆମ ପରମ୍ପରା ସବୁଠୁ ଉଚ୍ଚରେ ଭାଇ, ମିଳିମିଶି ତାକୁ ବଜାଇ ରଖିବା, ବିକାଶ ହେବରେ ତହିଁ। ଆଜି ଏହିସବୁ ସୋସିଆଲ ମିଡ଼ିଆ ବ୍ୟବହାର କରି ହଜିଯାଉଥିବା ଲୋକକଳାର ବିକାଶକୁ ଆମେ ଫେରାଇ ଆଣିପାରିବା, ଯାହାଦ୍ୱାରା ହଜିଯାଉଥିବା ଲୋକକଳା ଫେରି ଆସିବା ସହିତ ଆମର ଏହି ମହାନ ଲୋକକଳା ବିଶ୍ୱ ଦରବାରରେ ଆଗରେ ରହିବ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ।